ଦିନକୁ ଦିନ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରୁ ପୁଣି 1528 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 948 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 580 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ 1528 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 233 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 218, ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 8 ଜଣ, ବାଲେଶ୍ୱରରୁ 43 ଜଣ, ବରଗଡ଼ରୁ 10 ଜଣ, ଭଦ୍ରକରୁ 70 ଜଣ, ବଲାଙ୍ଗୀରରୁ 59 ଜଣ, ବୌଦ୍ଧରୁ 7 ଜଣ, କଟକରୁ 72 ଜଣ, ଗଜପତିରୁ 31 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 22 ଜଣ, ଯାଜପୁରରୁ 33, ଝାରସୁଗୁଡ଼ାରୁ 9 ଜଣ, କଳାହାଣ୍ଡିରୁ 31 ଜଣ, କନ୍ଧମାଳ, କେନ୍ଦ୍ରାପଡ଼ାରୁ 17 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 5 ଜଣ, କୋରାପୁଟରୁ 67 ଜଣ, ମାଲକାନଗିରିରୁ 38 ଜଣ, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 23, ନୟାଗଡ଼ରୁ 32, ନୂଆପଡ଼ାରୁ 2 ଜଣ, ପୁରୀରୁ 26, ରାୟଗଡ଼ାରୁ 27, ସୋନପୁରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 47,455 ରହୁଛି। 24 ଘଣ୍ଟାରେ 1543 ସୁସ୍ଥ ସଂଖ୍ୟାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା 31,784 ରହିଛି। ସକ୍ରିୟ ଅଛନ୍ତି 15,334 ଜଣ। ଠିକ୍ ସେହିଭଳି 24 ଘଣ୍ଟା ମଧ୍ୟରେ କରୋନାରେ ଆଉ 14 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 6, ଖୋର୍ଦ୍ଧା, ନୟାଗଡ଼ରୁ 3, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 286 ରହୁଛି। ଅଗଷ୍ଟ ମାସର ପ୍ରଥମ 10 ଦିନରେ 109 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏମାନଙ୍କ ମଧ୍ୟରେ କେବଳ ଗଞ୍ଜାମରେ 10 ଦିନରେ 43 ଜଣ ପ୍ରାଣ ହରାଇଛନ୍ତି। କେବଳ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 137 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଖୋର୍ଦ୍ଧାରେ 38, କଟକରେ 11, ଗଜପତିରେ 16 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ଉପର ମୁହାଁ ହେଉଛି କରୋନାର ଗ୍ରାଫ। 24 ଘଣ୍ଟାରେ ଦେଶରେ ଯାଇଛି 1000 ଜୀବନ। 62,064 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,15,075 ଛୁଇଁଛି। ଏମାନଙ୍କ ମଧ୍ୟରେ 15,35,744 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହୁଛି 6,34,945। ମୃତ୍ୟୁ ସଂଖ୍ୟା ବଢ଼ି ହୋଇଛି 44,386। ତେବେ ଯେଉଁ ସୂଚନା ଆସୁଛି, ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହୁଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 12,248 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,15,332 ରହୁଛି। ଗୋଟେ ଦିନରେ 390 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 17,757ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସକ୍ରିୟ ମାମଲା 1,45,865 ଥିବାବେଳେ 3,51,710 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ସ୍ଥାନରେ ରହୁଛି ତାମିଲନାଡୁ। 24 ଘଣ୍ଟାରେ ଏଠାରେ 5994 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 2,96,901 ଛୁଇଁଛି। ତେବେ 24 ଘଣ୍ଟାରେ 119 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 4927 ଛୁଇଁଛି। 2,38,738 ଜଣ କରୋନା କବଳରୁ ସୁସ୍ଥ ହୋଇଛନ୍ତି। ଏବେ 53,336ଟି ସକ୍ରିୟ ମାମଲା ରହୁଛି। ତୃତୀୟ ସ୍ଥାନରେ ରହୁଛି ଆନ୍ଧ୍ରପ୍ରଦେଶ। 24 ଘଣ୍ଟାରେ 10,820 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରରେ 2,27,860 ପଜିଟିଭ କେସ୍ ହେଉଛି। 24 ଘଣ୍ଟାରେ 97 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 2036ରେ ପହଞ୍ଚି ସାରିଛି। ସେପରି ଚତୁର୍ଥ ସ୍ଥାନରେ ରହୁଛି କର୍ଣ୍ଣାଟକ। 24 ଘଣ୍ଟାରେ 5985 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,78,087ରେ ପହଞ୍ଚୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 107 ଜଣଙ୍କର ମୃତ୍ୟୁ ପରେ କର୍ଣ୍ଣାଟକରେ କରୋନା 3198 ଜଣଙ୍କର ଜୀବନ ନେଇସାରିଛି। ପଞ୍ଚମ ସ୍ଥାନରେ ରହୁଛି ରାଜଧାନୀ ଦିଲ୍ଲୀ। 24 ଘଣ୍ଟାରେ ଏଠାରେ 1300 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,45,427 ରହୁଛି। 24 ଘଣ୍ଟାରେ 13 ଜଣଙ୍କର ମୁଣ୍ଡ ନେଇଛି ଏହି ମହାମାରୀ। ଏବେ ସୁଦ୍ଧା ଦିଲ୍ଲୀରେ 4111 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ତେବେ ଯେଉଁ ସୂଚନା ଆସୁଛି, ଦେଶରେ କରୋନାର ସ୍ଥିତି କ'ଣ ଆମେ ତ ତାହା ଜାଣିଲେ, ବିଶ୍ୱରେ କରୋନାର ସ୍ଥିତି କ'ଣ ହେଉଛି ଆସନ୍ତୁ ନଜର ପକାଇବା। ତେବେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ଟପି ସାରିଛି। ବିଶ୍ୱରେ ପ୍ରାୟ 213ଟି ଦେଶକୁ ବ୍ୟାପି ସାରିଛି କରୋନା ସଂକ୍ରମଣ। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,40,516 ଛୁଇଁଛି। ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପି ସାରିଛି। ମୋଟ ମୃତ୍ୟୁ ସଂଖ୍ୟା 7,34,239ରେ ପହଞ୍ଚିଛି। ସାରା ବିଶ୍ୱରେ 1,29,09,733 ଜଣ ସୁସ୍ଥ ହୋଇଛନ୍ତି। ଏବେ 63,96,544ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହୁଛି ଆମେରିକା। କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ ଆମେରିକାରେ 51,99,444 ଜଣ ସଂକ୍ରମିତ ହୋଇଛନ୍ତି। 26,64,701 ଜଣ ସୁସ୍ଥ ହୋଇଛନ୍ତି।
23,69,126ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,65,617 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହୁଛି ବ୍ରାଜିଲ। ବ୍ରାଜିଲରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,35,582 ରହୁଛି। 1,01,136 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21,18,460 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 8,15,986ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 8,87,536 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 14,931 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,93,422 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,79,183ଟି ସକ୍ରିୟ ମାମଲା ରହୁଛି। ତେବେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କରୋନା ହୋଇଛି। 84 ବର୍ଷ ବୟସ୍କ ପ୍ରଣବ ମୁଖାର୍ଜୀ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପ୍ରଣବ ଲେଖିଛନ୍ତି, ଆଜି ତାଙ୍କର କରୋନା ନେଇ ରିପୋର୍ଟ ପଜିଟିଭ ଆସିଛି। ତେଣୁ ଯେଉଁମାନେ ଗୋଟିଏ ସପ୍ତାହ ଭିତରେ ତାଙ୍କୁ ଭେଟିଥିଲେ, ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ସେ ପରାମର୍ଶ ଦେଉଛନ୍ତି। ଏହା ସହିତ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କୋଭିଡ ଟେଷ୍ଟ କରାଇବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଣବ ମୁଖାର୍ଜୀ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମେଘୱାଲ, ଅମିତାଭ ବଚ୍ଚନଙ୍କ ପରିବାର ଭଳି ବିଶିଷ୍ଟ ଲୋକମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। 2012ରୁ 2017 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଥିବା ପ୍ରଣବ ଭାରତ ସରକାରଙ୍କ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାରେ ଆଜି 27 ସଂକ୍ରମିତଙ୍କ ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 1509 ରହିଛି। ଆଜି ରାୟଗଡ଼ା ସହରରେ 13 ଜଣ, ଗୁଡ୍ରି ବ୍ଲକରୁ 6, ଗୁଣପୁର ସହରରୁ 3, କାଶୀପୁର ରମନାଗୁଡ଼ା ବ୍ଲକରୁ ଜଣେ ଲେଖାଏଁ କରୋନା ଚିହ୍ନଟ ହୋଇଥିବା ବେଳେ ସେଥିରୁ ଜଣେ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। ଜିଲ୍ଲାରେ ବର୍ତ୍ତମାନ 559 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 937 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 10 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି କଲ୍ୟାଣସିଂହପୁର ଡାକ୍ତରଖାନାକୁ 8 ଦିନ ପାଇଁ ଜିଲ୍ଲା ପ୍ରଶାସନ ସିଲ୍ କରିଥିବା ବେଳେ ଆଜିଠୁ 3 ଦିନ ପାଇଁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି କଲ୍ୟାଣସିଂହପୁର ସରପଞ୍ଚ। ଜିଲ୍ଲାରେ ଅଧିକ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ପଜିଟିଭ ବାହାରୁଛନ୍ତି, ଭୟ କରିବାର କାରଣ ନାହିଁ, କେବଳ ସତର୍କ ସଚେତନ ରହିବା ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ 27ଟା ନୂଆ ପଜିଟିଭ୍ କେସ୍ ଆସିଛି। କଣ୍ଟାକ୍ଟ ଟ୍ରେସିଂରୁ 16, ଆଇଏଲ୍ଆଇଏସ୍ଆର୍ରୁ 11, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ 0 ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 27 ଜଣ, ମେଲ୍ ଅଛନ୍ତି 13 ଜଣ, ଫିମେଲ୍ ଅଛନ୍ତି 14 ଜଣ। ପୁଣି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ସବୁ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ କଡ଼ାକଡ଼ି ବ୍ୟବହାର କରନ୍ତୁ, ସୋସିଆଲ ଗ୍ୟାଦରିଂ ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଯାଜପୁର ଜିଲ୍ଲାରେ କରୋନାର ସ୍ଥିତି ନିୟନ୍ତ୍ରଣରେ ରହୁଛି, କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଏହା ବ୍ୟାପିବାର ଅଧିକ ସମ୍ଭାବନା ରହୁଛି। ତେଣୁ ଏହି ମାସରେ ଯାଜପୁରରେ ଟେଷ୍ଟିଂ ବଢ଼ାଯାଇଛି। ଆଗାମୀ 2 ଦିନ ମଧ୍ୟରେ ଯାଜପୁରରେ ଆର୍ଟିଫିସିଆଲ ଲାବୋରେଟୋରୀ ଖୋଲିବ। ତେଣୁ ଟେଷ୍ଟିଂ ପାଇଁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ଯାଜପୁରରେ ଟୋଟାଲ ଟେଷ୍ଟିଂ ଆରମ୍ଭ ହୋଇସାରିଛି। ଆଗାମୀ 2 ସପ୍ତାହ ମଧ୍ୟରେ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛି ପ୍ରଶାସନ। ଚଳିତ ସପ୍ତାହରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ସାମ୍ପଲ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଉଛି। ଟେଷ୍ଟ ବଢ଼ିବା ପାଇଁ ପଜିଟିଭ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଲକ୍ଷଣବିହୀନ ଲୋକ ନିଜର ଘରେ ରହିପାରିବେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ବର୍ତ୍ତମାନ ଠାରୁ ଆମର ଯଦିଓ ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତ ଆଗାମୀ ଦିନରେ ଯେହେତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବ୍ୟାପିବାର ସମ୍ଭାବନା ଅଧିକ ଅଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ତେଣୁ ଆମେ ଏହି ମାସରେ ଅଧିକରୁ ଅଧିକ ସଂଖ୍ୟକ ଟେଷ୍ଟିଂ କରି କରୋନାର ପ୍ରଭାବକୁ ଆମେ ପ୍ରତିହତ କରିବା ପାଇଁ ଷ୍ଟ୍ରାଟେଜି କରୁଛୁ ଡିଷ୍ଟ୍ରିକ୍ଟ ତରଫରୁ। ଆଗାମୀ 2-3 ଦିନ ଭିତରେ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ RT-PCR laboratory ଆରମ୍ଭ ହେବାକୁ ଯାଉଛି, ଯେଉଁଟା ଆଗରୁ ଯାଉଥିଲା କଟକ ଟେଷ୍ଟିଂ ପାଇଁ, ବର୍ତ୍ତମାନ ସେଇଟା ଜିଲ୍ଲା ଭିତରେ ହେଇପାରିବ।
ପାରାଦୀପ ତୈଳ ବିଶୋଧନାଗାର ସଙ୍ଗରୋଧ କେନ୍ଦ୍ରକୁ ନେଇ ସୃଷ୍ଟି ହୋଇଛି ବିବାଦ। ବାହାର ରାଜ୍ୟର ଶ୍ରମିକମାନଙ୍କୁ ଆଣି ଆଇଓସିଏଲ୍ କର୍ତ୍ତୃପକ୍ଷ ଆଖପାଖ ଗାଁରେ ରଖୁଛନ୍ତି। ସଙ୍ଗରୋଧ କେନ୍ଦ୍ର ପାଇଁ ଗାଁ ବଜାର ଓ ଗାଁ ମଝିରେ ଥିବା ସ୍କୁଲଗୁଡ଼ିକୁ ବଛାଯାଉଛି। ଅନେକ ଶ୍ରମିକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହୁଛି, ଯାହା ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଆଖପାଖର ଗାଁ ଲୋକ। ବର୍ତ୍ତମାନ ଆଇଓସିଏଲ୍ ମେଣ୍ଟେନାନ୍ସ କାର୍ଯ୍ୟ ଚାଲୁଥିବା ବେଳେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଶ୍ରମିକ ଏଠାକୁ ଯାଇ ଆଇଓସିଏଲ୍ରେ କାମ କରୁଛନ୍ତି, ଯାହା ପାଇଁ ଗାଁରେ କରୋନା ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି।
ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କୁ ବା କୌଣସି କର୍ତ୍ତୃପକ୍ଷକୁ ଆଣିକିରି ଆମ ଅଞ୍ଚଳରେ ରଖୁଛନ୍ତି। ସେଥିପାଇଁ ଆମେ ତୁରନ୍ତ ରାଜ୍ୟ ସରକାରଙ୍କୁ କହୁଛୁ, ସେମାନେ ତୁରନ୍ତ ଜିଲ୍ଲାପାଳଙ୍କର ସହାୟତାରେ କିଭଳି ଭାବରେ କରୋନାକୁ ମୁକ୍ତ କରିବେ, ଏ ଅଞ୍ଚଳ କିଭଳି ସୁରକ୍ଷିତ ରହିବ, ଲୋକମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ତାହା ମଧ୍ୟ ଧ୍ୟାନ ଦିଅନ୍ତୁ।
କୌଣସି ସହଯୋଗ ବି ମଧ୍ୟ ଆମ ରିଫାଇନାରୀ ଆମକୁ ଏ ଅଞ୍ଚଳବାସୀ ପାଇଁ କରିବାର ନାହିଁ। କୋଭିଡ଼-19 ଯେଉଁ ସେଣ୍ଟର ଆମ ପ୍ରତ୍ୟେକ ପଞ୍ଚାୟତରେ ଆସି ଖୋଲିଛନ୍ତି, ଏଠି ଆମେ ନିଜକୁ ସୁରକ୍ଷିତ କେମିତି ମଳିବୁ ସେ ବାବଦରେ ଗୋଟେ ଦୁଃଖଦାୟକ କଥା। ଯଦି ସରକାର ଏ ବାବଦରେ ନ ଶୁଣନ୍ତି, ଆମେ ତାକୁ ସମସ୍ତେ ଗାଁର ମୁରେଇମାନେ, ଯୁବ ସମାଜ, ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ସମସ୍ତ ମେମ୍ବର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଫାଟକ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗଣଧାରଣା କରିବୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜିଠୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ କାମାକ୍ଷାନଗର ବିଦ୍ୟାମୃତ ଅଞ୍ଚଳ ପରିଷଦକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କାମାକ୍ଷାନଗରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି। କେବଳ ଜରୁରୀକାଳୀନ ସେବା ସହିତ ଔଷଧ ଦୋକାନ ଖୋଲା ରହୁଛି। ବିଭିନ୍ନ ପର୍ଯ୍ୟାୟରେ ତହସିଲଦାର, ପୋଲିସ ପକ୍ଷରୁ ଅମାନିଆଙ୍କୁ ଧରପଗଡ଼ କରାଯାଉଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ଯାଞ୍ଚ କରାଯାଉଛି। ଘରୁ କାହିଁକି ବାହାରିଛନ୍ତି, କୁଆଡ଼େ ଯାଉଛନ୍ତି, ଏଭଳି କିଛି ପ୍ରଶ୍ନ ରାସ୍ତାରେ ଅଟକାଇ ଲୋକଙ୍କୁ ପଚରାଯାଉଛି। ଯିଏ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତାଙ୍କୁ ଘରକୁ ଫେରାଇ ଦେଉଛି ପୋଲିସ।
କଲେକ୍ଟରଙ୍କ ନିର୍ଦ୍ଦେଶ ବଳରେ ଆଗାମୀ 3 ଦିନରେ ସଟ୍ଡାଉନ୍ ଅଛି। ସେ ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଏନଫୋର୍ସ କରୁଛୁ, ଯାହାଫଳରେ କିଛି ଅମାନିଆ ଲୋକ ଅଛନ୍ତି, ସେମାନେ ବାହାରି ଆସୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଉଛି ଏବଂ ଦୋକାନ ବଜାର ବି ସବୁ ବନ୍ଦ ଅଛି। ଆମେ ପୋଲିସ ସହିତ ମିଳିତ ସହଯୋଗରେ ପୁରା ଟାଉନର ସମସ୍ତ ୱାର୍ଡ଼ ୱାଇଜ୍ ବୁଲୁଛୁ ଏବଂ ଲୋକମାନେ କେମିତି ବେଶୀ ବାହାରକୁ ନ ବାହାରିବେ, ଲୋକମାନେ ଇନଡୋରରେ ରହିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
କରୋନାର ସଂଖ୍ୟା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲାରେ ପ୍ରଶାସନ ପକ୍ଷରୁ କେସିଙ୍ଗା ଏନ୍ଏସିକୁ 2 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଏବଂ ଆସନ୍ତାକାଲି କେସିଙ୍ଗା ଏନ୍ଏସି ବନ୍ଦ ରହିବ। ସେପରି ଜୁନାଗଡ଼ ଏନ୍ଏସିକୁ 12 ଏବଂ 13 ତାରିଖରେ 2 ଦିନ ସଟ୍ଡାଉନ୍ ପାଇଁ ଘୋଷଣା କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ୱାର୍ଡ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରି ତାଙ୍କର ତତ୍ତ୍ୱାବଧାନରେ ସମସ୍ତଙ୍କୁ ସ୍କ୍ରିନିଂ, ଯାହାର ଲକ୍ଷଣ ଥିବ ତାଙ୍କୁ କୋଭିଡ ଟେଷ୍ଟ ପାଇଁ ପଠାଯିବାର ବ୍ୟବସ୍ଥା କରାଯାଇଛି। କେସିଙ୍ଗା ପାଇଁ 96 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହୁଛି କେବଳ। କୋରାପୁଟ ଜିଲ୍ଲାରେ ସୋମବାର ଦିନ 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 44 ଜଣ ପୁରୁଷ, 24 ଜଣ ମହିଳା ଥିବାବେଳେ ଜିଲ୍ଲାର ପ୍ରତି ବ୍ଲକରେ କରୋନା ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋରାପୁଟରୁ ସମୁଦାୟ 67 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ମେଲ୍ 44 ଏବଂ ଫିମେଲ୍ 23। ଆମେ 2 ଜଣ ହେଲ୍ଥ ପର୍ସନାଲ ଅଛନ୍ତି ଏବଂ 3 ଜଣ ପୋଲିସ ପର୍ସନାଲ ଅଛନ୍ତି ଏବଂ ଜଣେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଗୋଟେ କେସ୍ ବନ୍ଧୁଗାଁ ବ୍ଲକର, ଗୋଟେ କେସ୍ କାଥରଗଡ଼ା ଭିଲେଜ ବରିଗାଁ ବ୍ଲକର, 3ଟି କେସ୍ ଦଶମନ୍ତପୁର ବ୍ଲକର, ଗୋଟେ ଗୋଟେ କେସ୍ ରହୁଛି ଏଇଭଳି ଦଶମନ୍ତପୁରର କିଲାର ଗାଁର ଡି ସୁଜୁଜି ଆଉ ରୋହିଆମ୍ବ। ଗୋଟେ କେସ୍ ରହିଛି ଘଟବଗରା ଭିଲେଜ ଜୟପୁର ବ୍ଲକ, 19ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିର। ସିମିଲାରଲି 12ଟି କେସ୍ ରହିଛି କୋରାପୁଟ ବ୍ଲକର, 5ଟି କେସ୍, 11ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, 3ଟି, ଗୋଟେ କେସ୍ ରହିଛି ଗୁଣ୍ଡାଲ ଭିଲେଜ କୁନ୍ଦ୍ରା ବ୍ଲକ, 2ଟି କେସ୍ ରହିଛି ଲମତାପୁଟ ବ୍ଲକ, ଗୋଟେ 4ଟି କେସ୍ ଲକ୍ଷ୍ମୀପୁର ବ୍ଲକର, ଗୋଟେ କେସ୍ ପଣ୍ଡୁଆ ଭିଲେଜ ନନ୍ଦପୁର ବ୍ଲକ, 4ଟି କେସ୍ କାସ୍ପାୱାଲସା ଭିଲେଜ ନାରାୟଣପାଟଣା ବ୍ଲକ, 7ଟି କେସ୍ ସେମିଳିଗୁଡ଼ା ବ୍ଲକରେ। ପ୍ରତି ବ୍ଲକରେ ଆମେ ସ୍ୱାବ କଲେକ୍ସନ ସେଣ୍ଟର ଆମେ କରିବୁ, ପିଏଚସି ସିଏଚସିରେ ମଧ୍ୟ ହେବ। ତା ବ୍ୟତୀତ ଆହୁରି ଅନ୍ୟ ଜାଗାରେ ମଧ୍ୟ ଯୋଉଠି ଆମେ ଭିଲେଜ ବା ଜିପି କୁ ୟୁନିଟ୍ ହିସାବରେ ନେବୁ, ସେଇ ଅନୁସାରେ ଆମେ ତାର ଯୋଉ ସ୍ୱାବ ଟେଷ୍ଟିଂ ସେଣ୍ଟର କରିବୁ ଏବଂ ସ୍ୱାବ ପରୀକ୍ଷଣ ହେବ। ଅଲମୋଷ୍ଟ 90% ଏବଭ ଯୋଉ ସ୍ୱାବ ଟେଷ୍ଟ ହେବ ସେଟା ଆଣ୍ଟିଜେନରେ ଟେଷ୍ଟ ହେବ।
ମୃତ୍ୟୁ ବେଳେ ସମସ୍ତଙ୍କୁ କାନ୍ଧ ଦେଉଥିବା ଲୋକଙ୍କୁ ମିଳିଲା ନାହିଁ ଚାରି କାନ୍ଧ, ହଜିଗଲା ମାନବିକତା। 4 ଘଣ୍ଟା ଧରି ପଡ଼ି ରହିଲା ମୃତ ଶରୀର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସିର ବାଟାମ ସାହିରେ ଦେଖିବାକୁ ମିଳିଛି କିଛି ଏପରି ଚିତ୍ର। ସମସ୍ତଙ୍କ ବିପଦରେ ସାହାଯ୍ୟ କରୁଥିବା ଲୋକଙ୍କୁ ଚାରି କାନ୍ଧ ମିଳିନି। ଶେଷରେ ମୃତଦେହକୁ ଅତି ଦୟନୀୟ ଅବସ୍ଥାରେ ଏକ ଠେଲା ଗାଡ଼ିରେ ଶ୍ମଶାନକୁ ନିଆଯାଇଛି। 60 ବର୍ଷ ବୟସ ବାଟାମ କାରୁକର ମୃତ୍ୟୁ ହୋଇଥିଲା। ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ସମ୍ପର୍କୀୟ ପଡ଼ୋଶୀ ମନରେ ଥିବା କରୋନା ସନ୍ଦେହ ପାଇଁ କେହି ମୃତଦେହର ପାଖ ମାଡ଼ିନଥିଲେ। ଶବଦାହ ପାଇଁ କେହି ବି ଆଗକୁ ଆସିନଥିଲେ। ଦୁଇ ଯୁବକ ରିକ୍ସାରେ ଶବକୁ ବୋହି ନେଇ ଶ୍ମଶାନ ଯାଇଥିଲେ।